ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁ ଅଂଶୁ ଓଡ଼ିଆ ଭ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜି ଏବେ ମୁଁ ଯାଉଛି ସବୁ କାମ ଦାମ ସାରି ଦେଇକି ବିରି ଚାଉଳ ବତୁରେଇବି। ମୋ ମମି କହିଛି ଇଟିଲି ଫିଟିଲି କରିକି ଦେଇଦେବୁ, ଗିନା ପିଠା ନହେଲେ କରିଦେବୁ, ଏମିତି କରିବାକୁ ପଡ଼ିବ। ଆଉ ଯାଉଛି କରିବି। ଆଜି ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ ସମସ୍ତଙ୍କୁ। କ'ଣ କଥା ନା, ସକାଳୁ ସବୁ ଏତେ ହଡ଼ବଡ଼ରେ ଥିଲୁ ଆମେ ମାନେ, ଯିବାକୁ ଥିଲା। ମୁଁ କହୁଥିଲି ଯେମିତିକି ମୋ ଶାଢ଼ୀ ଫାଢ଼ୀ ସବୁ କିଣାକିଣି ହେବାର ଥିଲା। କିଶୁ ସ୍କୁଲ ପଳେଇଥିଲା, ତ ଆମେ ଦୋକାନ ଯିବାକୁ ବୋଲି ଇଏ ସକାଳୁ କ'ଣ ମାଛ ଧରିକି ପଳେଇ ଆସିଲେ। ମାଛ ବୋଧେ ହଁ ଧରିକି ଆସିଲେ। ତ ସେଇ ମାଛ ଇଏ ଭଜା ଭଜି ଏପଟେ ବସେଇଲେ, ମୁଁ ଏପଟେ ଭାତ ଆଉ ସାନ ପୁଅର ସିଝା ସିଝି ସବୁ ଏଗୁଡ଼ା ବସେଇଲି। ଗାଧେଇଲି, ଲୁଗାପଟା ସଫା କରିକି ଉପରେ ଶୁଖେଇଲି, ସେତିକି କାମ। ତାପରେ ଏଠୁ ଆସିଲା ବେଳକୁ ଇଏ ତରତର କରୁଛନ୍ତି, ଚାଲ ଜଲ୍ଦି ଜଲ୍ଦି ବାହାର ଯିବା ଇଏ ସେ। ମୁଁ ଛୁଆକୁ ଶୁଆଇଥିଲି, ତରତର କରିକି କ'ଣ ନା ମୁଁ ହେଇତି ଏକା ଶୁଆଇବାରେ ନେଇଯାଇଛି, ଖୁଆଇନି ପିଆଇନି। ପାଖରେ ଗୋଟେ ଦୋକାନ ତ ଶ୍ରୀରାମ ଟେକ୍ସଟାଇଲ୍ ବୋଲି, ସେଇଠୁ ଆଣି ଆସିଲି ଲୁଗା, ଆପଣଙ୍କୁ ଦେଖାଉଛି ଟିକେ ପରେ। ଆଉ ତା ପାଖରେ କ'ଣ ନା ସାଙ୍ଗମାନେ, ଗଲୁ ଗୋଟେ ଦୋକାନରେ। ମୁଁ କହିଲି କିଛି ଖାଇନି ତ କ'ଣ ଗୋଟେ ଖାଇବି। ତ ଆମେ ସମୋସା ଦୋକାନରେ ଯାଇକି ପହଞ୍ଚି ଯାଇଥିଲୁ। ସମୋସା ଗୋଟେ ଖାଇଲୁ ଆମେ ସେଠି। ସମୋସାକୁ କ'ଣ ନା ଲେଖା ହେଇଛି 18 ଟଙ୍କା, ତା ସାଙ୍ଗରେ ଗୋଟେ ଦୋକାନରେ ଲେଖା ହେଇଛି ସମୋସା 15 ଟଙ୍କା। ମୁଁ କହିଲି ଆମେ ସେଠି ନ ଖାଇକି ଏଠି କିଆଁ ଖାଇବା? ତା ବାବା କହୁଛନ୍ତି, ହଁ ମୋ ଗାଡ଼ି ବୁଲେଇକି କ'ଣ ପୁଣି ହେଇପଟକୁ ଯିବି, ଏଇପଟେ ଖାଇଦେ। ବୋଲେ ସେ ଆମେ ଦୁଇ ଜଣ ଯାକ ଏମିତି କେଚେ କେଚେ ହେଉଛୁ। ସେଇଠି ପକେଇକି ଚଟଣି ପକେଇକି ହେଇଥିଲା କି ଟିକେ ଏକ୍ସଟ୍ରା ରେଞ୍ଜ କହୁଛନ୍ତି। ଆଉ କ'ଣ ନେବ କ'ଣ ନାହିଁ ସେ ଏମିତି କହିଲେ। ମିଠା ମୁଁ ଧରିକି ଆସିଛି, ବର୍ଫି 250 କରିକି ଧରିକି ଆସିଛି, କାଲି କିଶୁକୁ ପୂଜା ହେଲା ବେଳେ ତାର ପାଖରେ ଥୋଇବି ବୋଲି। ଆଉ ଏଇଠି କିଶୁ ଅଂଶୁ ଆମର ଶୋଇକି ଉଠିଲେଣି, 5ଟା 20 ହେଲାଣି। ଯାଉଛି କିଶୁ ପାଇଁ, ସେ କହିଲା ମୁଁ ମ୍ୟାଗି ଖାଇବି, ତା ପାଇଁ କରିବି। ଆଉ ଅଂଶୁ ପାଇଁ ଚୁଡ଼ା ଗୁଣ୍ଡ ଯେଉଁ ରଖିଥିଲି, ଚୁଡ଼ା ଗୁଣ୍ଡ ନିମୁଲ ହଉ ନହେଲେ ବିସ୍କୁଟ ହଉ, ବିସ୍କୁଟ ଦେଇଦେବା, ବିସ୍କୁଟ ଦେ ଦେ ଆଇଲୁ। ଏତିକି କାମ ଅଛି ସାଙ୍ଗମାନେ। ମୁଁ କାଲି ଭଳିଆ ଆଜି ବି ଦ୍ୱିପହରେ ହେଲା ମାନେ କି କେମିତି ନିଦ ଲାଗୁଛି ଯେ ଭଗବାନ ଜାଣେ। ବହୁତ ସାରା କାମ ଅଛି ଆଉ ଛୁଆମାନଙ୍କୁ ତ ମୋର ହ୍ୟାଣ୍ଡେଲ୍ କରିବା ପାଇଁ ଆଉ କେହି ଲୋକ ନାହାନ୍ତି, ମୁଁ ହିଁ ତ ଅଛି। ଆଉ ସେଥିଲାଗି ବହୁତ ଟାଇମ୍ ହେଇଯାଉଛି ସବୁ ସବୁ, ମୁଁ କିଛି କରିପାରୁନି। ଏଇଠି ପୁଣି ଆଜିର ଲୁଗାପଟା ଏଇଠି ଆସିକି ପଡ଼ିଛି। ସ୍ୱାହା। ଆଉ ଦେଖାଉଛି ମୁଁ କାଲି କ'ଣ କ'ଣ ପିନ୍ଧିବି। ଏଇଟା ଗୋଟେ ସୁଇଟର୍ ଆଣିଛି ସାଙ୍ଗମାନେ ମୋ ନିଜ ପାଇଁ। ଏଇଠି ଏ ସୁଇଟରଟା 410 ଟଙ୍କା ନେଲା। ଉଲ୍ ମେଟେରିଆଲ୍ ଅଛି। କଲର୍ଟା ପାଇଁ ହିଁ ବାଛିକି ଆଣିଛି। ତାପରେ କହିଲେ ଆଉ କିଛି ଭଲ ଲାଗୁନି, ଏଇଟା ନେଇଯା। ତ ଆଉ ଦେଖାଉଛି, ଏଇଟା ହେଇଗଲା ମୁଁ କାଲି ପିନ୍ଧିବି ଶାଢ଼ୀ। କେମିତି ଲାଗୁଛି ସାଙ୍ଗମାନେ? ଆଞ୍ଚଲଟା ଏମିତି ରହିବ, ସେମ୍ ଗ୍ରୀନ୍ କଲର୍ ରହିବ ବ୍ଲାଉଜ୍ ପିସ୍। ଆଉ ଏମିତି ଶାଢ଼ୀର କଲର୍ ପିଙ୍କ ରହିବ, ପିଙ୍କ, ରାନୀ ପିଙ୍କ। ତ ବାବାଙ୍କର ଏଇଟା ପର୍ସନାଲ୍ ଚଏସ୍ ଥିଲା। ମୁଁ କହିଲି ଗୋଲ୍ଡେନ୍ ବର୍ଡ଼ର ଭଲ ଲାଗୁଛି, ଏଇଟା ହିଁ ନେଇକି ଯିବା। ତ ମ୍ୟାଚିଂ କଲର୍ର ସୁଇଟରକୁ ମ୍ୟାଚିଂ କଲର୍ର ଶାଢ଼ୀ, ଏଇଟା କାଲି ପିନ୍ଧା ହେବ। ବ୍ଲାଉଜ୍ ପିସ୍ଟା ଯେହେତୁ ଭିତରେ ରହୁଛି ତ ଏଇଥର ଥାଉ, ପିନ୍ଧିକି ଥରେ ଥୋଇଦେବା। ତାପରେ ଏଠୁ ସାମ୍ନାରେ ହିଁ ଆମର ଯେଉଁ ରହୁଛନ୍ତି ୟାଙ୍କ ସାଙ୍ଗର ଫ୍ୟାମିଲି, ତାଙ୍କ ସ୍ତ୍ରୀ ହିଁ କରୁଛନ୍ତି ସାମ୍ନାରେ ସିଲେଇ ଏକା ସବୁ ଶିଖୁଛନ୍ତି, ସେ କରୁଛନ୍ତି। ତାଙ୍କୁ ଦେଲେ ବ୍ଲାଉଜ୍ ପିସ୍ କି ବ୍ଲାଉଜ୍ ଯାହାହେଲେ ବି ବନେଇଦେବେ କି କାଟି ଦେଇକି ପଛେ ବନେଇବି ଓଡ଼ିଶା ଗଲେ, ଏମିତି କିଛି। ତ ସେଇଆ ଛୁଆମାନଙ୍କ ତ କାଲି ଦେଖେଇଥିଲି କ'ଣ କ'ଣ ପିନ୍ଧିବେ, ଆଉ ମୁଁ ଏଇଟା ପିନ୍ଧିବି। ତା ବାବା ଆଜି କମ୍ପାନୀରୁ ଆସିଲା ବେଳକୁ ସାଙ୍ଗରେ ନେଇକି ଆସିବେ। ତ ଚାରିଜଣ ଯାକ ଆମେ ପିନ୍ଧିବୁ। ମୁଁ ପିଠାପଣାର ବ୍ୟବସ୍ଥା କରିବି। ଆଉ କାଲି ଯେମିତି କହୁଥିଲି, ନଭେମ୍ବର 23 ଅଛି ସାଇଙ୍କର ଜନ୍ମଦିନ, ଦେଖିବା ତ ହେଇନି ଆଉ। ତ ସାଙ୍ଗମାନେ, ବହୁତ ସାରା କାମ ଅଛି, ଯେମିତିକି ମୁଁ ଏବେ ଘର ଓଳେଇବି, ଲୁଗାପଟା ଗୁଡ଼ା ସବୁ ଭାଙ୍ଗିକି ଥୋଇବି, ବାସନ ତକ ଗାଡ଼ିଏରେ ଗାଡ଼ିଏ ପଡ଼ିଛି। ସେ ମାଛ ଫାଛ ଭଜା ଭଜି ହେଇକି ସେ ତାୱା ଫାୱା ଆଉ ଅବସ୍ଥା ନାହିଁ, ସବୁ ସେତିକି ମାଜିବି। ପୁଣି ବିସ୍କୁଟ ଖୁଆଇବି, ତାପରେ ମ୍ୟାଗି କରିକି ଦେବି, ମ୍ୟାଗି ଖୁଆଇବି। ତାପରେ।
ତା ପାଠପଢ଼ା ଅଛି, ତା ସ୍ପୋର୍ଟସ୍ ପାଇଁ ପୁଣି କହୁଛନ୍ତି ଘରେ ତାଙ୍କମାନଙ୍କୁ ପ୍ରିପେୟାର କର। ତ ଏତିକି ସବୁ ଧନ୍ଦା ଅଛି, ଆଉ କରିବା ଏକୁଟିଆ ଏକୁଟିଆ କ'ଣ କରିବା? ତ ସେଇଆ ଜଲ୍ଦି ଜଲ୍ଦି ସବୁ ସବୁ କରିଦେଉଛି, ତାପରେ ଟିକେ କଥା ହେଇଯିବା।
ଏ ବସେ।
ଟିପି ଚନ୍ଦନ ଲଗେଇଥାନ୍ତେ ତାକୁ। ରହିବ କି ଆଜି?
ହୁଁ, ରହିବ। ହଁ, ହଉ, ପଡୁ।
ଧରେ ଧରେ। ଇଏ କରିଦେଉଛି।
ଏପଟୁ ଯାଇରାନି।
ରହ ଟିକେ।
ହଁ, ତଳେ ପୂଜା କରିସାର।
ଦେଇଦବା।
ଆଉ ପିଠା?
ଏଇଥିରେ ଟିକେ ଏଇ ତଳେ ଥୋଇ ଦଉଛି ନହେଲେ।
ହୁଁ, ଠାକୁରଙ୍କ ପାଖରେ ଥୋଇକି ଆସ ଯା।
ଆଉ ଫୁଲ ତ ଅଛି, ଆଉ କ'ଣ?
ହୁଁ, ଠାକୁରଙ୍କ ପାଖରେ ଥୋଇକି ଆସ।
ରହ, ମୁଁ ଟିକେ ଥୋଇକି ଆସେ ଠାକୁରଙ୍କୁ। ହେଲା ଆମର। ହଉ ଦିଅ, ତମ ପତ୍ର ରେଡି ହେଲା। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Happy Prathamastami to all of you. ତ ଆଜି ହେଉଛି ପ୍ରଥମାଷ୍ଟମୀ। ଯେମିତିକି କାଲି ମୁଁ ଦେଖାଉଥିଲି, ଆମେ ନୂଆ ନୂଆ ଲୁଗା କିଣିକି ଆଣିଛୁ, ସମସ୍ତଙ୍କର ନୂଆ ପିନ୍ଧିବାର ଅଛି ବୋଲି। ଆମେ ଏଇଠି ମା ପୁଅ ନୂଆ ପିନ୍ଧି ଦେଇଛୁ ନା କ'ଣ? କାଟିଲୁ ଆସିବୁ କି ଟିକେ କରିଦେ। ହାଏ, ନମସ୍କାର, ଜୟ ଜଗନ୍ନାଥ।
ବାନାନା ଖାଉଛି।
ବାନାନା ଖାଉଛି, ସୁନ୍ଦର ହେଇଛି। ସାଙ୍ଗମାନେ କୁଆଡ଼େ କ'ଣ ପ୍ରଥମାଷ୍ଟମୀ ମାନୁଛନ୍ତି ଆମକୁ ଜଣେଇବେ। ତ ଆମେ ଫିଲହାଲ ଆଜି ସକାଳୁ ଇଟିଲି ନଡ଼ିଆ, ମୁଁ ଦେଖେଇ ପାରିଲିନି ରେସିପି, ଟିକେ ସକାଳୁ ଜଲ୍ଦି ଥିଲୁ, ଗାଧା ପାଧା ସମସ୍ତଙ୍କୁ ଖୁଆପିଆ ହେବାର ଥିଲା, ତ ଲେଟ୍ ହେଇଗଲା ଟିକେ। ଇଟିଲି ନଡ଼ିଆ ଆଜି କରିଥିଲି ସାଙ୍ଗମାନେ, ଅଲରେଡ଼ି ଖାଇସାରିଲୁଣି ଗୋଟେ ଭାଡ଼ି, 12ଟା ଭାଗ କରିକି, ଆଉ ଗୋଟେ ଭାଡ଼ି ଭାଗ କରିକି ସାମ୍ନା ଘରକୁ ଦେଇଛୁ। କ'ଣ କାଲିଠୁ ପ୍ରୋବ୍ଲେମ୍ ହେଇଛି କହିଲେ ସାଙ୍ଗମାନେ, ଆମ ଏଠି ପାଣିର କ'ଣ ଇସ୍ୟୁ ହେଇଛି, ପାଣି ସର୍ଭେ ପାଇଁ ହେଇଛି କି କ'ଣ ସମଥିଙ୍ଗ ମଉସା କହିଲେ ଉପର। ତ ପାଣି କାଲିଠୁ ଆସୁନି, ବାଥରୁମ୍ର ଆସୁଛି, ଗୋଳିଆ ଆସୁଛି, ଆଉ ରୋଷେଇ ଘର ଆସୁନି, ସେମିତି ଅସୁବିଧା ହେଉଛି। ତ ତା ବାବା ଆଜି 2 ଲିଟରର ଗୋଟେ ବିସ୍ଲେରୀ ବୋତଲଟେ କିଣିକି ଆଣିଲେଣି। ତ ଏମିତି ସବୁ। ଆଉ ଏବେ ଆମର ଫିଲହାଲ ପ୍ଲାନିଂ ଅଛି, ଆଜି ହେଉଛି ସତ୍ୟ ସାଇଙ୍କର ବାର୍ଥଡେ ଯେହେତୁ, ଆଜି ଆମେ ସାଇ ମନ୍ଦିରକୁ ସମସ୍ତେ ଖାଇବାକୁ ଯାଉଛୁ। ତ ଏ ପିଠାପଣାର ହିଁ ଝିଞ୍ଝଟଟା ଥିଲା ଘରେ, ଆଉ ଏବେ ଖାଇ ପିଇକି ଆମେ ଯିବୁ ମନ୍ଦିରକୁ ଖାଇବାକୁ। ତ ମନ୍ଦିରକୁ ଗଲାବେଳକୁ ତାଙ୍କର ଭିଉ ଦେଖାଉଛି, ପ୍ରତିଶିରିଡ଼ିର ମନ୍ଦିରଟା କେତେ ବଢ଼ିଆ ଅଛି। ତାକୁ ଟିକେ ଖୁଆଇଦେବା। କମ ନୂଆ ଅଛ, ଦେଖିଦେବୁ ଅଛୁ ଟିକେ, ଏଇଠି ଦେଖିଦେବୁ, ନୂଆ ଦେଇଛ। ହଉ ସାଙ୍ଗମାନେ, ପଛେ କଥା ହେଉଛି।
ତ ଏଇଠି ସାଙ୍ଗମାନେ ଆମେ ବୁଲିବାକୁ ପଳେଇ ଆସିଥିଲୁ ପ୍ରତିଶିରିଡ଼ିକୁ। ଏଇଠି ପାର୍କିଂର ବ୍ୟବସ୍ଥା ଯାଉ ଯାଉକା ଥାଏ, ତ ଏଠି ପାର୍କିଂ ଏଇଠି ବି ହେଇଥିଲା। ମୋ ପୁଅ ଦେଖନ୍ତୁ କେମିତି ଛୋଟ ଛୋଟ ଚାଲୁଛି, ଆଉ ଏଇଠି ତା ବାବା ଠିଆ ହେଇକି ଟିକେଟ୍ କରୁଛନ୍ତି। ସେ ଛୋଟ ଛୋଟ ଚାଲୁଛି କ'ଣ ସେ ଆସୁ ମାନେ ରୁମ୍ରୁ ତଳକୁ ଆସୁ ଆସୁକା ପଡ଼ିଯାଇଥିଲା।
ରହରେ ବାବା ଟିକେ।
ତ ଏଇଠି ଦେଖିପାରୁଥିବେ, ସେଠି ଗଲା ରାସ୍ତାରେ ପୁରା ମୀନା ବଜାର ଭଳିଆ ପଡ଼ିଛି। ସାଇଡ଼୍ ସାଇଡ଼୍ରେ କେଉଁଠି ଖାଇବା ଷ୍ଟଲ୍, କେଉଁଠି ସେ କାନଫୁଲ, ଖେଳଣା, ଇଏ ସିଏ ଯେଉଁ ପଡ଼େନି କି, ସେମିତି ପଡ଼ିଛି। ଦେଖିପାରୁଥିବେ ତାର ଭିଉ କେତେ ବଢ଼ିଆ ଅଛି।
ପିନ୍ଧି ଯାଉଛନ୍ତି, ଚାଲ।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଅଛି ତାର ବ୍ୟାକଗ୍ରାଉଣ୍ଡ, ତାର କାରୁକାର୍ଯ୍ୟ ସବୁ। ଏଇଟା ସିମେଣ୍ଟରେ ନଥାଏ, ଏଇଟା କିଛି ସମଥିଙ୍ଗ ପ୍ଲାଷ୍ଟିକ୍, ପ୍ଲାଇୱୁଡ଼ ସମଥିଙ୍ଗ ଏମିତିରେ ବନା ହେଇଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଏଠି
ଆମର ଏଇଠି ଗଲା ବେଳକୁ ନହେଲେ ଫଟୋ ଉଠାଇବା।
ବାହାରିଲୁ ଦର୍ଶନ କରିକି।
ନା?
ଆମେ ଖାଇବାର ଟିକେଟ୍ କାଟିକି ବାସ୍ ସିଆଡ଼େ ଯାଇଥିଲୁ।
ଆଗ ଖାଇଦେବା।
ଭିତରକୁ ଯାଇପାରିନୁ ଯେହେତୁ ମୋବାଇଲ ଆଲାଉ ନାହିଁ।
ଏଇଠି ବୋଧେ ଅନ୍ନର ଏଇ ଟିକେଟଟା କରିଦେଉନ ଆଗ ନହେଲେ। ଆଜ୍ଞା, ହଁ, ଗଣପତି ବାପା ଆମେ ଦେଖିବା। ଦେଖିଲୁ ଧନ, ଏଇଠି ଧନ, ହାଇ କରିଦେବୁ। ତା ହାତଟା, ଏ ଗୋଡ଼ଟା କ'ଣ ହେଇଛି ଲୋ? ପଡ଼ିଗଲୁ? ଏଇଠି ଟିକେଟ୍ କଟା ହେଉଛି, ଟିକେଟ୍ ଖାଇବାର ଅନ୍ନ ଛତ୍ର। ଆଜ୍ଞା, ହଁ, ଯିବା ଯିବା ଯିବା, ବାବା ଶୁଣନ୍ତୁ। ଏଇଟା ପ୍ରବେଶ ଦ୍ୱାର ବୋଲି। ଚାଲ ମାନେ, ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ଆମେ ଛାଡ଼ିକି ଏବେ ଚାଲିଲୁ ଖାଇବା ପାଇଁ, ମାନେ ଅନ୍ନ। ଏଠି ଦେଖିପାରୁଥିବେ ଗଣପତିଙ୍କ ମୂର୍ତ୍ତି ଅଛି ବଡ଼ଟେ। ଏଠି ଖାଇବାକୁ ଯାଉଛେ। ସେ ଗୃହରେ ବି ବହୁତ ସୁନ୍ଦର ଅଛି, ଦେଖାଉଛି। ଧନ, ରହିଯା। ହଁ। ଆଜ୍ଞା, ଯାଉଛି। ହାତୀ ହାତୀ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ହେଇଗଲାଣି ଆମର 6ଟା 20। ଆମେ ସକାଳେ ସିଆଡ଼ୁ ବୁଲି ବୁଲାକି ଆସିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ମା ପୁଅ। ଆମେ ସମସ୍ତେ ଶୋଇପଡ଼ିଥିଲୁ ଆଉ ତା ବାବା ଡ୍ୟୁଟି ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ ଏଠି ତ କିଛି ଆଉ ରୋଷେଇବାସ କରିନଥିଲି, କ'ଣ ଇଏ କରିବି, ଦେଖେଇବି। ଆଉ ତ ପାଣି ଆସୁନି, ଆପଣମାନଙ୍କୁ ଯେମିତି କହୁଥିଲି, ପାଣି ଆସୁନି। ଆମ ବାଥରୁମ୍ରୁ ପାଣି ନେଇ ନେଇକି ୟୁଜ୍ କରିବାକୁ ପଡ଼ୁଛି। ବାହାରୁ ଅଲରେଡ଼ି ତିନି ବୋତଲ, 2 ଲିଟରିଆ ବୋତଲରେ ତିନି ବୋତଲ ତା ବାପା କିଣିକି ଆଣିଛନ୍ତି ହାରି ପାଣି ବାହାରୁ। ଆଉ ବାସନ ମଜା ହଉ କି ସେ ବିରି ଚାଉଳ ଧୁଆଧୁଇ, ମୁଁ କାଲି ସବୁ ଯାକ ବାଥରୁମ୍ରେ କରିଥିଲି। ଆଜି ବି ସେଇଆ ସେମ୍ ସିଚୁଏସନ୍। ସକାଳୁ ଟିକେ ଯାହା ବି ପିଆ ହେଇଛି କି ଖିଆ ହେଇଛି ଯାହା ବି ସବୁ, ପୁଣି ହେଇଗୁରା ବି ବାସନ ମୋତେ କାଚ ମାଜିବାକୁ ପଡ଼ିବ ଏନେ ବାଥରୁମ୍କୁ ନେଇକି। ତ ଏମିତି କିଛି। ଆଉ ଆଜି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡର ଯେହେତୁ ଇଲେକ୍ସନ୍ର ରେଜଲ୍ଟ ବାହାରୁଛି, କୁହନ୍ତୁନି, ରାସ୍ତାରେ ଯେଉଁ ଦଙ୍ଗା ହଙ୍ଗାମା ଚାଲିଛି ଲୋକମାନଙ୍କର। ଏ ଗୋଲାପୀ ହଳଦିଆ, ବିଜେପି ହିଁ ଲିଡ଼୍ରେ ଅଛି, ୱିନ୍ ବି କରିବ ଲାଗୁଛି।
ପନଲ ପନଲ ମୁଲ ମୋର ଗୁଲୁଗୁଲିଟା ଠିଆ ହେବାକୁ ହେଉଛି, ପଡ଼ିଯାଉଛି କି। 8 ମାସର ହେଇଛି ସାଙ୍ଗମାନେ, ଠିଆ ହେବାକୁ ଯେଉଁ ରେଟ୍ରେ ହେଉନି କି, ଉଠି ପଡ଼ୁଛି ସାଙ୍ଗେ ସାଙ୍ଗେ। ଠିଆ ହେବାକୁ ହାତ ଛାଡ଼ିକି ଠିଆ ହେବାକୁ ହେଉଛି। ଇଏ ଏଡ଼ିକିଟେ ଛୁଆ ହେଲାଣି କି ଠିଆ ହେବ ଏବେ ଗୁଲୁଗୁଲିଟା ଏମିତି ହେଇକି ପଡ଼ିଯାଉଛି। ତ ସେଇଆ ଆମେ ଯେଉଁ ମନ୍ଦିର ଯାଇଥିଲୁ ବି ଆସିଲୁ, କ'ଣ ରାସ୍ତାରେ ଏତେ ଏତେ ଲୋକ ମାଇକି ଲଗେଇ ଧଳା ସାର୍ଟ ଗୋଟେ ଗୋଟେ ଗଳେଇ ହେଇ ତାଙ୍କର ଚାଲିଛି ଆଉ ସବୁ ରଙ୍ଗରେ ପ୍ରଦର୍ଶନୀ ହେଇ ଏବେ ଯାଏଁ ବି ଚାଲିଛି। ସେଇଆ ଅଲରେଡ଼ି ୱିନ୍ କରିସାରିବଣି, ମୁଁ ତ ନ୍ୟୁଜ୍ ଦେଖିନି। ଫିଲହାଲ ଏଇ ଛୋଟିଆଟି କ'ଣ କରୁଛି, ରିମୋଟଟାକୁ କାମୁଡ଼ି କାମୁଡ଼ି ଖାଇଦେଉଛି। ତଳ ଆଡ଼ୁ କ'ଣ ଉପର ଆଡ଼ୁ କ'ଣ ଏମିତି କାମୁଡ଼ି ଦେଉଛି, ପାଣି ପଶିକି ଆଉ ରିମୋଟ ଚାଲିବନି ଏମିତି କେତେ ସମୟ ଯାଏ ଏମିତି କରୁଛି। ଓ ମା, ମାମା, ଭାଇନା କାଇଁ? ଭାଇନା, ଭାଇନା ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଠିଆ ହେବାକୁ ଚେଷ୍ଟା କରୁଛି। ହଁ, ନା ପଡ଼ିଯିବୁନି, ପଡ଼ିଯିବୁନି କି? ବସି ପଡ଼ିଲା, ବସି ପଡ଼ିଲା ଲେ ଏଇଟା। ଇଏ ଉଠିକି ଏଇନେ ତାର ସେରେଲାକ ଖାଇସାରିଛନ୍ତି ମଣି। ସେରେଲାକ ଆଉ କ'ଣ ଏଇଟା କହନ୍ତି ତା ଲାକ୍ଟୋଡେକ୍ସ ସବୁ ଟିକେ ଟିକେ ମିଶେଇକି ଗୋଳେଇକି ଦେଇଥିଲି। ଆଖି ଦେଖନ୍ତୁ କେତେ ଖରାପ ହେଇଗଲାଣି। ମାନେ ଏଇ ଚଷମାଟାକୁ ଦେଖନ୍ତୁ, ଚଷମାର ଗ୍ଲାସ୍ ବି କେତେ ଖରାପ ହେଇଗଲାଣି। ଚେଞ୍ଜ କରିବୁ ବୋଲି କରିବୁ ତ ବୋଲି ବସିଲା ବେଳକୁ ଆଉ କିଛି ହେଇପାରୁନି। ଆଖିଟା ଡ୍ୟାମେଜ୍ ହେଇଗଲାଣି। ଆହୁରି ଯାହା ଅକ୍ଷର ଚିହ୍ନି ଆସୁନଥିଲା, ଏବେ ଲୋକଙ୍କୁ ବି ଦେଖିଲେ ମଣିଷ ଚିହ୍ନି ପାରୁନି ଆଉ। ତ ଏବେ ରାତିରେ କ'ଣ ପ୍ଲାନିଂ ଅଛି କହିଲେ ସାଙ୍ଗମାନେ, ସେ ଯେଉଁ ନଡ଼ିଆ ପୁର ଦିଆ ଇଟିଲି ଯେଉଁ ସକାଳେ କରିଥିଲି, 4ଟା ଇଟିଲି ବଳିଛି, ସେଇଟା ତ କିସୁ ଖାଉନି, ତ ତାକୁ ସାଇଡ଼୍ କରିଦେବି, ମୁଁ ମୋର ଖାଇଦେବି। ଆଉ ସାଧାରେ କରିଦେବି 8ଟା ଖଣ୍ଡେ ଇଟିଲି ଏବେ, ତ ସେ ମୁଁ ମିଶେଇକି ଏନେ ଖାଇଦେବୁ। କ୍ଷୀର ଅଛି, ମିଶେଇକି ଖାଇବୁ। ଦେଖୁନା ଗାଲରେ କେମିତି ତେଲ ହେରା ଲାଗିଲା ପଚୁର। ଜଡ଼ା ତେଲ ଲଗେଇଥିଲି, ଜଡ଼ା ତେଲ ମୁଠି ଲଗେଇ ଦେଉଛି, ବୋଳି ଦେଉଛି। ଏଇଟା ଗୁଗୁଲିଟା ବୋଲି କିଛି କହୁନି, କୁନି ପୁଅଟା। ତ ଇଏ ସାଙ୍ଗମାନେ, ଭ୍ଲଗ୍କୁ ଏଣ୍ଡ କରିବାକୁ ସବୁବେଳେ ଚେଷ୍ଟା କଲାବେଳକୁ କେତେବେଳେ ବି କହିକି ଶୋଇପାରୁନି କି ଆଜିର ଭ୍ଲଗ୍ଟା ମୁଁ ଏଇଠି ଦେଖୁଛି, ଏଇଠି ଇଏ କରୁଛି। କେତେବେଳେ ମୁଁ ଦେଖୁନି ମୋ ନିଜକୁ ସେଇଆ କହିବାର। ସେ ଯାହା ବି ହଉ, ତା ବାବା ଡ୍ୟୁଟି ଫ୍ୟୁଟି ପଳେଇଛନ୍ତି। ତା ବାବା ଅଲରେଡ଼ି ସକାଳେ ଖାଇଥିଲେ ଯାହା ଖାଇବା କଥା, ଇଟିଲି ନା ପିଠଉ ଢେର ବଳିଛି। ପୁଣି ଆମର ଏ ପିଠଉରେ ଏବେ ତ ବରା, ଇଟିଲି, ଏ ଚକୁଳି ସେତିକି ପୁଣି ବାକି ଅଛି। ବରା ଚକୁଳି ସେତିକି ପୁଣି କେବେ ଗୋଟେ କରାହେବ। ସେଇଟା ନହେଲା ଯାଏଁ ଆମର ମନ ଶାନ୍ତି ହେବନି। ଆମେ ସମସ୍ତେ ଯେଉଁ ପିଠା ବରା ଲୋଭି ଗୁରା ଆମେ ତିନି ଜଣ ଯାକ। ତୁ ବି ବାଉ ଖାଇବୁ, ପିଠା ଖାଇବୁ, ବାପା ବାପା ତ ଖାଇବୁ, ବାପା ତ ଖାଇବୁ। କୁନି ପୁଅଟା ଏଇଟା କୁଆଲେ ଠିଆ ହେଇକି କୁଆଲେ ପଲି ଆଉଛି ସେ, କୁଆଲେ ପଲି ଆଇଲାଣି। ଛୁନା ପୁଅଟି, ଛୁନା ପୁଅଟା, ଛୁନା ପୁଅଟା। ତ ଆକୁ ସେରେଲାକ୍ ଖୁଆଇ ଦେଇଛି। ସିଏ ଉଠିଲେ ବିସ୍କୁଟ୍ ଖାଇବ। ଦିନ ସାରା ଟିକେ ବିସ୍କୁଟ୍ ଖାଇନଥିଲା, ଲେଟ୍ରେ ଉଠିଥିଲା। ସହଜ ପିଠା ପିଠିରେ ଆଜି ଖାଇକି ଚଳେଇ ଦେଇଥିଲା। ନା ଛତୁଆ ଖାଇଥିଲା ନା କିଛି ଖାଇଥିଲା, କିଛି ଖାଇନି। ତ ଉଠିଲେ ତାକୁ ବିସ୍କୁଟ୍ ଦେଇଦେବା। କେଉଁ ଭିତରେ ସେ ପଶିବାକୁ ହେଉଛି ଚେୟାର ଭିତରେ। ଆଜ୍ଞା, କେଉଁ ଭିତରକୁ ଯାଉଛନ୍ତି? ମୁଣ୍ଡଟା ବାଜିବ ଧନୁଆ। କିଶୋର ଅଲରେଡ଼ି ମେସେଜ ତାର ସ୍କୁଲ ତରଫରୁ ଆସିଛି କି 4 ତାରିଖ ତାଙ୍କର ହେବ ଶ୍ଲୋକର କମ୍ପିଟିସନ୍, ତ 5 ତାରିଖ ତାଙ୍କର ହେବ ସାଙ୍ଗମାନେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ତ ତାଙ୍କ ମ୍ୟାଡ଼ାମ୍ ଏଇନେ ମୋତେ ଫୋନ୍ କରିଥିଲେ, କହିଲେ ନାଇଁ ଫ୍ୟାନ୍ସି ଡ୍ରେସ୍ରେ ତୁମ ଛୁଆ ପାର୍ଟିସିପେଟ୍ କରିବ କି କ'ଣ ଇଏ ଆସିଛି। ମୁଁ ତାଙ୍କୁ କହିଲି ଫ୍ୟାନ୍ସି ଡ୍ରେସ୍ରେ କହିବାକୁ ହେଲେ ମରାଠୀ ତ ମୋ ପୁଅ ଶିଖିନି, ଆଉ ସେ ଟିକେ କ୍ଲିୟରଲି ଏବେ କହିପାରିବନି, ଏବେ ନହେଲେ ଥାଉ ବୋଲେ। ସେ କହିଲେ ନା ମ ସବୁ ଛୁଆ କରିବେ, ତୁମ ଛୁଆ କାହିଁ ବସେଇବ, ତୁମ ଛୁଆକୁ ବି ହିନ୍ଦୀ ଯଦି ବି ଆସୁଛି କିଛି ଗୋଟେ କରିକି ଛୋଟ ମୋଟ ହଉ କ୍ୟାରେକ୍ଟର ପଛେ ଦେଇକି ତାକୁ ଟିକେ ପଠାଅ, ପାର୍ଟିସିପେଟ୍ କରୁ, ସମସ୍ତଙ୍କୁ ଭଲ ଲାଗିବ, ତାକୁ ବି ଭଲ ଲାଗିବ, ସମସ୍ତଙ୍କ ସହିତ ମିଶାମିଶି ଟିକେ କଲେ। ତ ସେଇଆ ଆମେ ପ୍ରାକ୍ଟିସ୍ କରେଇବୁ ତାକୁ ବୋଲି ଭାବିଛୁ। ଉଠୁ ସିଏ, ଫିଲହାଲ ତ ଶୋଇଛି ଗଧ ଆମର, ଲେଟ୍ରେ ଶୋଇକି ହେଇଆ। ମୁଁ ତାକୁ କହେ ଜଲ୍ଦି ଶୋଇପଡ଼େ, କେତେବେଳେ ଜଲ୍ଦି ହେଲାନି ତାର, ସେଇ 3ଟା 3:30।
ଏତେ ସୁନ୍ଦର ଟାଇମ୍ ହେଉଛି, ଏତେ ସୁନ୍ଦର ଟାଇମ୍ ହେଉଛି ଯେ ମୋ ନେଲ୍ ପଲିସ୍ ବି ଲାଗିପାରୁନି। କି ହ୍ୟାଲୋ, ଛାଡ଼, ନେଲ୍ ପଲିସ୍ ଲଗେଇବା। କ'ଣ କରୁଛୁ ତୁ? ଚକୋଲେଟ୍ ଖାଉଛୁ? କୋଉଠୁ ଆଣିଲେ? ଏବେ ସିନା ଫ୍ରିଜରେ ଥିଲା, ଏଇଟା କୋଉଠୁ ଧରିକି ଆସିଛୁ?
ମନ୍ଦିର।
ମନ୍ଦିରରୁ? ହଉ ଆଉ।
ଆଉ ମୁଁ କରିବି ମେଣ୍ଢା, ଛେଳି, ଗାଈ, କୁକୁଡ଼ା କରିବି।
ତତେ କିଏ ମେଣ୍ଢା, ଛେଳି, ଗାଈ, କୁକୁଡ଼ା ଦଉଛୁ? ଛୋଟ ଛୁଆ ଆହୁରି ହଉଛୁ କି ତୁ? ଅଂଶୁ ହେଇଯାମ ନହେଲେ।
ଆଣ୍ଟୁ କରିବ, ତା ପାଇଁ ଆଣିବା।
ତା ପାଇଁ ଆଣିଲେ ତୁ ଖେଳିକି ଭାଙ୍ଗିବୁ।
ନାଇଁ, ଆଣ୍ଟୁ କରିବ। କିନ୍ ବେବି ଆଣ୍ଟୁ କିନ୍ ବେବି କିନ୍ people ହେନେ।
ହାଇ।
ହାଇ আমার ଦାଇତେ।
ଆସନ୍ତୁ ସାଙ୍ଗମାନେ, ପୁରଦିଆ ଇଟିଲି ଏଇଠି ଏନ୍ଜୟ କରିବା। ସକାଳେ ଏଇ ପୁରଦିଆ ଇଟିଲି ବନେଇଥିଲି, ବଳି ଯାଇଛି ଚାରିଟା। ଏଇ ଟୋକାକୁ ଆଉ ଖାଇବାକୁ ରୁଚିବନି। କ'ଣ କରିବା, ବାଧ୍ୟରେ ମୁଁ ଖାଇଦେଉଛି। ତା ପାଇଁ ଆଉ ଚାରିଟା ବସେଇଛି। ଗୁଡଲି ହେଇଟା। ହଁ, ଖାଇସାରିଲା ପରେ ତାକୁ ଖୁଆଇବି। ସାନ ପୁଣି କ'ଣ ଚୁଡ଼ା ଗୁଣ୍ଡ କ'ଣ କ'ଣ ଖୁଆଇବି ତାକୁ, ଏମିତି ଆଉ। ଏଇଟା ଏଇଟା। Shut up. ଛେନାଗୁଡ଼। I love you. କାହା ସହିତ କଥା ହଉଛୁ? କ'ଣ କହୁଛୁ ଆଇକୁ?
ଆଇକୁ କଥା ହଉଛି। I କିନି କିନି।